ଚୁଲିଟା ଲଗେଇଦେ। ବଡ଼ ରୋଷେଇ କରିସାରିଲାଣି? ନଡ଼ିଆ ପତ୍ର ମମି କାଇଁ? ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଉ ଆଜିଠାରୁ ମୁଁ ଆପଣମାନଙ୍କୁ ଶୁଦ୍ଧ ଓଡ଼ିଆରେ ଅଭିବାଦନ ଜଣେଇବି, ମାନେ welcome ଜଣେଇବି। ତ ଆଜି ମୁଁ ଭାତଟା ଏବେ ବସେଇକି ଜଷ୍ଟ ଆସିଲି, ତାପରେ ଯିବି ରୋଷେଇ କରିବାକୁ। ଆଉ ଏଇଟାକୁ ମୁଁ ଭାବିଛି ଫୁଡ଼୍ ବ୍ଲଗ୍ରେ ଚେଞ୍ଜ କରିଦେବି ବୋଲି। ଆଉ କେବଳ ଫୁଡ଼୍ ହିଁ, ମାନେ ଯାହା ମୁଁ ରୋଷେଇ କରୁଛି, ଟ୍ରାଡ଼ିସନାଲ୍ ରୋଷେଇ, ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍, ସେଇଟା ହିଁ ସେୟାର କରିବି, ଆଉ କିଛି ବି ସେୟାର କରିବାର ନାହିଁ। ତ ଏବେ ମୁଁ ଯିବି ଭେଣ୍ଡି ଆଳୁର ତରକାରୀ ବନେଇବି। ଘରେ ଯାହା ବନେଇ ସେଇଟା ହିଁ ବନେଇବି। ଓଡ଼ିଆ ମାନେ ଆମେ ଓଡ଼ିଆ ଖାଦ୍ୟ ଯାହା ଖାଉଛେ, ଓଡ଼ିଆ ମାନେ ପ୍ରାୟ ମାନେ ଘରେ ଯେଉଁଟା ଖାଏ ସେଇ ଜିନିଷ ହିଁ ମୁଁ ସେୟାର କରୁଥିଲି, କିନ୍ତୁ ମାନେ ଓଡ଼ିଆ ଖାଦ୍ୟ ହିଁ ସେୟାର କରୁଥିଲି, କିନ୍ତୁ ଅଦର ଜିନିଷ ବି ସେୟାର କରୁଥିଲି, କିନ୍ତୁ ସେଗୁଡ଼ା ଆଉ କିଛି ସେୟାର କରିବି ନାହିଁ। କେବଳ ଫୁଡ଼୍ ହିଁ ମାନେ ସେୟାର କରିବି। ଆଉ ଭାବିଛି ଫୁଡ଼୍ ବ୍ଲଗ୍ରେ ୟାକୁ ପରିଣତ କରିଦେବି ବୋଲି। ତ ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ମିଳିଯିବ। ତ ମୁଁ ଆଜି ଯାଉଛି, ମାନେ ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍ କେବଳ ସେୟାର କରିବି, ଆଉ କିଛି ବି ସେୟାର କରିବାର ନାହିଁ ବାହାର ଖାଦ୍ୟ। ତ ଚାଲନ୍ତୁ, ମୁଁ ଆଜି ଭେଣ୍ଡି ଆଳୁ ତରକାରୀ କରିବି। ଆଜି ବାପା ଆମର ବଜାର ଯାଇଥିଲେ, ତ ସେଠୁ ନେଇକି ଆସିଛନ୍ତି ଭେଣ୍ଡି ଆଉ ଆଳୁ, ଭେଣ୍ଡି, ଆଳୁ ଆଉ ଗୋଟେ ଆଣିଛନ୍ତି ବାଇଗଣ। ଆଉ କିଛି ବି ଆଣିନାହାନ୍ତି, କାରଣ କରୋନା ଟାଇମ୍ରେ ଯେଉଁ ମାର୍କେଟରେ ତ ଗ୍ୟାଦରିଂ ହେଲା ବେଳକୁ ପୋଲିସ ଆସିକି ପହଞ୍ଚି ଯାଉଛି। ତ ସେଥିପାଇଁ କିଛି ବି ପନିପରିବା ମାର୍କେଟରେ ଆଉ ମାନେ ମିଳୁନାହିଁ। ତ ସେଥିପାଇଁ କି ବାପା ଆଜି କିଛି ବି ପନିପରିବା ଆଣି, ବେଶୀ କିଛି ପନିପରିବା ଆଣିନାହାନ୍ତି, ଅଳ୍ପ କିଛିଟା ପନିପରିବା ଆଣିଛନ୍ତି। ସେଇଆକୁ ନେଇକି ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ଏଇ ମାନେ ଏଇ ଟାଇମ୍ରେ ଆମକୁ ଭାରି ମାନେ ଅସୁବିଧା ହେବାକୁ ପଡ଼ୁଛି, କାରଣ ବଜାର ବି ଯାଇ ହେଉନି, କେଉଁଠିକି ବି ଯାଇ ହେଉନି। ଆଉ ସେଇଟା ବି ଗୋଟେ କରୋନା ଟାଇମ୍ରେ ଯାହା ହଉ ଭଲ, ଆମର ଗୋଟେ ସେଫ୍ଟି ପାଇଁ ମାନେ ହେଇଛି। ତ ଆମେ ଲକଡାଉନକୁ ମାନିବା ଜରୁରୀ, କିନ୍ତୁ ଖାଇବା ତ ନିଶ୍ଚିନ୍ତ, ଖାଦ୍ୟ ନହେଲେ ହେବନି। କିନ୍ତୁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେଇକି ରହିବାର କଥା ଅଛି। ତ ଯାଉଛି ଏବେ ରୋଷେଇ କରିବି। ଆଉ ଆପଣମାନଙ୍କୁ ମୋର ଫୁଡ଼୍ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ, ଆଜିର ରେସିପି ମୁଁ ଆଜି ଯାଉଛି ରୋଷେଇ କରିବି। ଯାହା ବି ରୋଷେଇ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିଠାରୁ କେବଳ ରୋଷେଇ ହିଁ ସେୟାର କରିବି, ଆଉ କିଛି ସେୟାର କରିବାର ନାହିଁ। ତ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଯିବି ରୋଷେଇ କରିବି। ଏଇଠି ଦେଖନ୍ତୁ, ବାପା ଖାଲି ଭେଣ୍ଡି ଆଉ ବାଇଗଣ ଆଣିଛନ୍ତି। ତ ଆକୁ ସବୁ ମୁଁ ନେଇକି ଯାଉଛି, ଭେଣ୍ଡି ନେଇକି ଯିବି। ପନିପରିବା ଆମର ସବୁ ଏମିତି ଡାଲରେ ରହେ, ଏମିତି ସବୁ ଆମର। ସେ ଯୋଉ ଭେଣ୍ଡି ଗୁଡ଼ାକ କରିବିନି, ସେଇ ଭେଣ୍ଡି ଗୁଡ଼ାକ କରିବି ବୋଲି ଥୋଇଛ ନା କ'ଣ? ଆଣିଦେଲ।
ଫ୍ରିଜରେ ଥିଲା, ତାକୁ ଗଦା କରିଛି। ଇଏ ଖାଲି କିଛି
ଭେଣ୍ଡି ବଡ଼ି ରଖିଛ ଏଠି? କୋଉଠି ବଡ଼ି ରଖିଛ, ଦେଲ।
ମୁଁ ମରିଯିବି, ଗୋରୁ ବିଷ ଖାଇ ମରିବି କି ଯାହା କରି ମରିବି, ତମ ପରିବାର ଭିତରେ ତମେ କଣ ଲୁଚେଇବନି? ଦଉନ। ଚୁଲି ଜଳୁଛି, ଦେ ପକେଇବି। ଦବୁ ଯଦି ଦେ। କାମ କରିକି ଆଇଲି, ନହେଲେ ଆମ ଜିନି ଭଳିଆ ବସିବ, ଉଠିବ, ସେ ଦୌଡ଼ିବ ସେମିତି। ଏତେ ଜାଗା ପଡ଼ିଛି, ତାକୁ ନେଇପାରୁନି। ଜଳି ପୋଡ଼ିକିରି ମରିଯିବ ମା। ଭଲ କଥାବାର୍ତ୍ତା କରୁଛୁ ତୁ। ଏମିତି ହେଇକି ସେଟା ପଡ଼ିକି କରିବି।
ମୁଁ ସୋରିଷ ତେଲ ଟିକେ ନେଇଗଲି।
ସଫା କରିବୁ ପରେ ଯାଇକି ତେଲ ପୁରେଇବୁ।
ଆରେ, ମୁଁ ଏଇଠି ଭେଣ୍ଡିକୁ ସବୁ ଧୋଇ ନେଇ ଆସିଛି, ତାକୁ ଭାଜିଦେବି ଆଗ। ତେଲ ପୁରା ଗରମ ହେଇଗଲା।
କାଟିଗଲାଣି, ହାତ ପୋଡ଼ିଯାଉଛି।
ହଁ, ସେଠି ମୋତେ ଡାଲଟା ମୁଁ ଏଥିରେ ପକେଇଦେଲି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପକେଇଲି, ହଳଦୀ ଗୁଣ୍ଡ। ଏଇଟା ପକେଇ ଦେଉଛି ହଳଦୀ ଗୁଣ୍ଡ। ଏବେ ମୁଁ ପକେଇଦେଲି ଲୁଣ। ପାଣି ଦେଇଦେବି। ଏବେ ଆଳୁକୁ ଟିକେ ସିଝିବାକୁ ଦେବି। ସିଝିଗଲା ପରେ ସେଥିରେ ପକେଇଦେବି ଭେଣ୍ଡି। ଏଥିରେ ଟିକେ ମସଲା ଲାଗିଛି, ତାକୁ ବି ପକେଇ ଦେଉଛି। କ'ଣ ସାନ ମସଲା ବାଟୁଛ? କି ତରକାରୀ କରିବ କି? ଭେଣ୍ଡି। ମୋର ବି ଭେଣ୍ଡି। ଭାତଟା ଟିକେ ଦେଖିଦିଏ। ଏବେ ମୋର ଭାତ ହେଇଗଲାଣି, ତାକୁ ମୁଁ ଏବେ ଗାଳିଦେବି। ଚେକ୍ କରିଦେଉଛି ଭାତଟା ହେଲା ନା ନାହିଁ। ଆଉ ଟିକେ ଜଷ୍ଟ ହେଇଗଲେ ହେଇଯିବ।
ଦୁଇଟା ପକାଇଦେଲି। ଆକୁ ଏବେ ଟିକେ ସିଝିବାକୁ ଦେବି। ଅଳ୍ପ ସମୟ ପରେ ଏଇଟା ହେଇଯିବ ଭେଣ୍ଡି ଆଳୁ ତରକାରୀ। ଏବେ ମୋର ରେଡ଼ି ହେଇଯାଇଛି ଏଇଟା ଭେଣ୍ଡି ଆଳୁ ତରକାରୀ। ଆଉ ବହୁତ ବହୁତ ବଢ଼ିଆ ଲାଗେ। ଏମିତି ଖଟା ଦେଇକି କଲେ ବି ବହୁତ ବଢ଼ିଆ ଲାଗେ। ମୁଁ ଖଟା ଦେଇନି, ସେଥିପାଇଁ ଟମାଟୋ ଦେଇଛି। ଆଉ ପ୍ରାୟ ଓଡ଼ିଆ ଲୋକ ବେଶୀ ଖାଆନ୍ତି ଏଇଭଳିଆ ତରକାରୀ କରି। ସୋରିଷ ମସଲା ପ୍ରାୟ ଲୋକମାନେ ୟୁଜ୍ କରନ୍ତି, ତ ବହୁତ ବହୁତ ବଢ଼ିଆ ଲାଗେ ଏଇଭଳିଆ।